ଟଙ୍କା ପାଇଁ ଯୁବକଙ୍କୁ ଅପହରଣ ଘଟଣାରେ ୬ ଦୁର୍ବୃତ୍ତ ଗିରଫ। ଟଙ୍କା ପାଇଁ ଜଣେ ଯୁବକଙ୍କୁ ଅପହରଣ କରିଥିବା ଘଟଣାର ପର୍ଦ୍ଦାଫାଶ କରିଛି ବୋରିଗୁମା ପୋଲିସ। ଗତ 17 ତାରିଖ ସନ୍ଧ୍ୟା ସମୟରେ ଡମୁ ଭୂମିଆ ନାମକ ଯୁବକ ଏବଂ ଦୁଇ ସାଥୀ ଏକ ମୋଟରସାଇକେଲ ଯୋଗେ ନିଜ ଘର କେନ୍ଦିଗୁଡ଼ା ଫେରୁଥିବା ସମୟରେ କିଛି ମୁଖାପିନ୍ଧା ଦୁର୍ବୃତ୍ତ ଏକ ଲାଲ ରଙ୍ଗର ବୋଲେରୋ ଗାଡ଼ିରେ ଆସି ଡମୁ ଭୂମିଆଙ୍କ ଦୁଇ ସାଙ୍ଗକୁ ଆକ୍ରମଣ କରି ଡମୁ ଭୂମିଆଙ୍କୁ ଅପହରଣ କରି ନେଇଥିଲେ। ସୂଚନା ଅନୁଯାୟୀ, ବୋରିଗୁମା କେନ୍ଦୁଗୁଡ଼ା ଗାଁର ଡମୁ ଭୂମିଆଙ୍କୁ କିଛିଦିନ ତଳେ ଭାରତମାଳା ପ୍ରୋଜେକ୍ଟରେ ତାଙ୍କ ଜମି ଅଧିଗ୍ରହଣ ହୋଇଥିବା ବାବଦକୁ 7 ଲକ୍ଷ ଟଙ୍କା ମିଳିଥିଲା। ସେହି ଟଙ୍କା କିଭଳି ଦୁର୍ବୃତ୍ତ ପାଇବେ, ସେଥିପାଇଁ ଡମୁ ଭୂମିଆଙ୍କୁ ଅପହରଣ କରି ଡମୁ ଭୂମିଆଙ୍କ ପରିବାରକୁ ଟଙ୍କା ଦେବାକୁ ଧମକ ଦେଇଥିଲେ। ଅପହରଣ ପରେ ଡମୁଙ୍କ ଭାଇ ବୋରିଗୁମା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗକୁ ଆଧାର କରି ବୋରିଗୁମା ଏସ୍ଡିପିଓ ତପସ୍ୱିନୀ କଅଁରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ପୋଲିସ ଦୁର୍ବୃତ୍ତଙ୍କ ଗତିବିଧିକୁ ଲକ୍ଷ୍ୟ ରଖି ଛାନଭିନ୍ ଆରମ୍ଭ କରିଥିଲେ। ଅପହରଣର 48 ଘଣ୍ଟା ମଧ୍ୟରେ ଡମୁ ଭୂମିଆଙ୍କୁ ଉଦ୍ଧାର କରିଥିଲେ ପୋଲିସ। ଯେଉଁଦିନ ଡମୁ ଭୂମିଆଙ୍କୁ ଅପହରଣ କରିଥିଲେ, ତା ପରଦିନ ଅନ୍ୟ ଏକ ଏସ୍ଏଲ୍ଏକ୍ସ ଗାଡ଼ିରେ ଜୟପୁରସ୍ଥିତ ଏକ ଏଟିଏମ୍ରୁ ଡମୁଙ୍କ ଏଟିଏମ୍ରୁ 35,000 ଟଙ୍କା ଉଠାଇଥିଲେ ଦୁର୍ବୃତ୍ତ। ପୋଲିସ ସିସିଟିଭିରେ ସେହି ଧଳା ରଙ୍ଗର ଗାଡ଼ିକୁ ସନ୍ଦେହ କରି ଯାଞ୍ଚ କରିଥିଲେ। ପରେ ଧୀରେ ଧୀରେ ପୋଲିସ ଦୁର୍ବୃତ୍ତ ନିକଟରେ ପହଞ୍ଚି ଗିରଫ କରିବାରେ ସଫଳ ହୋଇଛି। ଏହି ଅପହରଣ ମାମଲାରେ ମୋଟ 10ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ସାମିଲ ଥିବାବେଳେ ବର୍ତ୍ତମାନ ପୋଲିସ ୬ ଜଣଙ୍କୁ ଗିରଫ କରିଛି। ଏହି ଅପହରଣରେ ବ୍ୟବହାର ହୋଇଥିବା ଗୋଟିଏ ଲାଲ ରଙ୍ଗର ବୋଲେରୋ, ଗୋଟିଏ ଏସ୍ଏଲ୍ଏକ୍ସ କାର୍, ଗୋଟିଏ ମୋଟରସାଇକେଲ, ଗୋଟିଏ ସ୍କୁଟି ଏବଂ ୬ ଗୋଟି ମୋବାଇଲ ଜବତ କରିଛି ପୋଲିସ। ଅନ୍ୟ ଦୁର୍ବୃତ୍ତମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
17/1/2025 ତାରିଖ ଦିନ ସନ୍ଧ୍ୟା ପ୍ରାୟ 7:30 ସମୟରେ କେନ୍ଦୁଗୁଡ଼ା ଗାଁର, ଯେଉଁଟା ଆମର ବୋରିଗୁମା ଟାଉନର ଭିସିନିଟିରେ ଅଛି, ଭିକ୍ଟିମ୍ ଡମୁ ଭୂମିଆ, ଯିଏ ଲାଇଟ୍ ଆଣ୍ଡ ସାଉଣ୍ଡ ବିଭିନ୍ନ ବିବାହ ପ୍ରୋଗ୍ରାମରେ ଲଗେଇଥାନ୍ତି, ସେ ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେଇକି ଫେରିଲା ବେଳକୁ ତାଙ୍କ ନନ୍ଦୁର୍ଲା ବ୍ରିଜ୍ ପାଖରୁ କିଛି ଦୁର୍ବୃତ୍ତ, ମୁଖା ପିନ୍ଧା ଦୁର୍ବୃତ୍ତ ଗୋଟେ ଲାଲ କଲର୍ ବୋଲେରୋ ଗାଡ଼ିରେ ଆସିଥିଲେ ଏବଂ ତାଙ୍କୁ ସେମାନେ ସେଠୁ ଅପହରଣ କରିକିରି ଗୋଟେ ଅଜଣା ଜାଗାକୁ ନେଇଯାଇଥିଲେ ଏବଂ ସେଠୁ ସେମାନେ ରାନସମ୍ ଡିମାଣ୍ଡ କରିଥିଲେ। ଅପହରଣ ଉଦ୍ଦେଶ୍ୟ ହେଉଛି ମାନେ ପଇସା ତାଙ୍କଠାରୁ କିଛି ଏମାନେ ଆଶା କରୁଥିଲେ ଯେ ଯେଉଁ ଭିକ୍ଟିମ୍ ଅଛନ୍ତି ତାଙ୍କର କିଛି ଜମି ଯାଇଥିଲା ଭାରତମାଲା ପ୍ରୋଜେକ୍ଟରେ, ତ ସେ ପଇସା ଉପରେ ଏମାନଙ୍କର ଆଖି ପଡ଼ିଥିଲା। ତ ଭିକ୍ଟିମ୍କୁ ଅପହରଣ କଲା ପରେ ସେମାନେ କେମିତି ତାଠାରୁ ସେ 7 ଲକ୍ଷ ଟଙ୍କା ରାନସମ୍ ଆକାରରେ ପାଇବେ, ସେଥିପାଇଁ ସେମାନେ ସେ ତାକୁ ଅପହରଣ କରିଥିଲେ। ପାଖାପାଖି 10ରୁ ଉର୍ଦ୍ଧ୍ୱ ଏଥିରେ ସାମିଲ ଅଛନ୍ତି। ବର୍ତ୍ତମାନ ଆମେ 6 ଜଣଙ୍କୁ ବର୍ତ୍ତମାନ ଆରେଷ୍ଟ କରିଛୁ ଏବଂ ସେମାନଙ୍କୁ ଫରୱାର୍ଡ଼ କରାଯିବ। ବାକି ଯେଉଁମାନେ ଅଛନ୍ତି ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ।
ଦୀପକ ସିଂଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।